ମୁଁ ହେଉଛି ସୌଭାଗ୍ୟ ଆନନ୍ଦ, ଡିଭିଜନାଲ ମ୍ୟାନେଜର ବର୍ତ୍ତମାନ ଅଛି ଓଡିଶା ବନ ଉନ୍ନୟନ ନିଗମ ଜୟପୁର ଖଣ୍ଡର। ଆମର ଓଡିଶା ବନ ଉନ୍ନୟନ ନିଗମ ତରଫରୁ ଗତ 2 ବର୍ଷ ହେଲା ଆମେ ଏଇଭଳି ଭାବରେ କିଛି ବିପର୍ଯ୍ୟୟ ସମୟରେ କିଭଳି ଭାବରେ ସରକାରଙ୍କ ସହିତ ଆମେ କୋଅର୍ଡିନେଟ୍ କରିକି ଲୋକମାନଙ୍କୁ, ଜନସାଧାରଣଙ୍କ ସହିତ ମିଶିକି ଆମେ ଯେମିତି ତାକୁ ବିପର୍ଯ୍ୟୟକୁ ପ୍ରଶମନ କରିପାରିବୁ, ଆମେ ସେଭଳି ଲାଗିଛୁ ସେଥିରେ ଆମେ। ଏବଂ ଏଥିପାଇଁ ଆମକୁ ଆମର SRC ଯେଉଁ ଅଛନ୍ତି, ଆମର ସ୍ପେଶାଲ ରିଲିଫ କମିଶନର, ଆମକୁ ହେଡ୍ ଅଫିସକୁ ଆମର ଫଣ୍ଡିଂ କରୁଛନ୍ତି। ଆଉ ସେମାନେ ଡାଇରେକ୍ଟଲି ଏଥିରେ ଇନଭଲ୍ଭ ମଧ୍ୟ ଅଛନ୍ତି, କ'ଣ କେଉଁ ଟାଇପ୍ର ଆମର ମ୍ୟାନେଜମେଣ୍ଟ କରୁଛୁ, କେମିତି ଆମର ନିଜ ଷ୍ଟାଫ୍ ଏବଂ ଲୋକାଲ ପବ୍ଲିକ କେମିତି ବେନିଫିଟ୍ ହେଇପାରିବ, ଆମେ ସେଟା ଦେଖୁଛୁ। ଭାବରେ ଆମେ ଫାୟାର ଡିପାର୍ଟମେଣ୍ଟ ହଉ କି ଓଡ୍ରାଫ୍ ହଉ, ଜିଲ୍ଲା ପ୍ରଶାସନ, ସମସ୍ତେ କୋଅର୍ଡିନେଟର ଅଛୁ। ଆମେ ଜଣେଇଛୁ କି ଆମ ପାଖରେ ଏଇଭଳି ପାଖରେ ଆମର ଇକ୍ୱିପମେଣ୍ଟସ୍ ଅଛି। ଆମେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡ଼ି ହେଇକି ଅଛୁ। ଆମ ଷ୍ଟାଫ୍ ମାନେ ଟ୍ରେନିଂ ନେଉଛନ୍ତି, ଲୋକାଲ ଲୋକ ଟ୍ରେନିଂ ନେଉଛନ୍ତି, ଆମର ଯେଉଁମାନେ ଫିଲ୍ଡ ଆମର ହେଡ୍ ଅଛନ୍ତି ଯେଉଁମାନେ, ସେମାନେ ଟ୍ରେନିଂ ନେଉଛନ୍ତି, ଯେଉଁଟାକି ଆମେ ଯେଉଁ ଯେଉଁ ସମୟରେ ବି, ସେ ସକାଳ ହଉ ରାତି ହଉ, ସବୁ ସମୟ ରେଡ଼ି ହେଇକି ରହିବୁ ଆମେ କାର୍ଯ୍ୟ କରିବା ପାଇଁ।
ମୋ ନାଁ ସବ୍ୟସାଚୀ ରାୟ। ମୁଁ Deputy Divisional Manager, Odisha Forest Development Corporation। SRCର ତତ୍ତ୍ୱାବଧାନରେ OFDC ଏବଂ ଅଗ୍ନିଶମ ବିଭାଗ ଏକ ମକଡ୍ରିଲ୍ ଆୟୋଜନ କରୁଛି, ଯେହେତୁ ଯେଉଁ ଅପଦା ସମୟରେ କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିପାରିବୁ। ଆପଣ ମକଡ୍ରିଲ୍ ଦେଖିପାରିବେ, ଆଉ କିଛି ସମୟ ଆରମ୍ଭ ହେବ। ଆଉ ଏହା ପାଇଁ SRC ବିଶେଷ ଭାବରେ, କାହିଁକିନା Odisha is very prone to cyclone ହଉ କି ଆପଣ ବାତ୍ୟା କିମ୍ବା ଏବେ ଦେଖିବେ ମାନେ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଥିଲା, ଇଣ୍ଡିଆ ପାକିସ୍ତାନ ଯେଉଁ ହେଇଥିଲା ପରିସ୍ଥିତି ହେଇଥିଲା, ତାକୁ ନେଇ କେମିତି ଆମେ ଦେଖନ୍ତୁ, ଅପଦା ତ ଆମେ ସମ୍ପୂର୍ଣ୍ଣ ଭାବେ ମାନେ ମୁକ୍ତି ପାଇପାରିବାନି, କିନ୍ତୁ କିଛି ମାନେ ଆମେ ଏଇସବୁ ପଦକ୍ଷେପ ନେଲେ ଆମେ କିଛି ମାତ୍ରାରେ ହେଉଛି ଲୋକଙ୍କ ଜୀବନଟା ବଞ୍ଚେଇ ପାରିବା। ତେଣୁକରି ଏଇ ମକଡ୍ରିଲ୍ ବହୁତ ସାହାଯ୍ୟ କରିବ। ଆଉ ତେଣୁକରି ଆମେ ଦେଖିବୁ ଗ୍ରାମବାସୀ ଲୋକ, ଗ୍ରାମବାସୀ, ମୁଁ ବହୁତ ଶୁଭେଚ୍ଛା ଜଣାଉଛି ଗ୍ରାମବାସୀମାନେ ଯେଉଁମାନେ ଆଜି ଆସିଛନ୍ତି ଏବଂ ମୋ ସହକର୍ମୀ ସହଯୋଗୀ ଆପଣଙ୍କ ଅଗ୍ନିଶମ ସହକର୍ମୀଙ୍କୁ। ଆଉ କିଛି ପଚାରି ପଚାରୁଛନ୍ତି। ଏଇଟା ହେଉଛି ଏକା ମାନେ ମୁଁ ଗୋଟେ ସ୍ପିଚ୍ରେ କହିଥିଲି କି ଏକା ଏକା ନୁହେଁ, ସମସ୍ତେ ମିଶିକି କଲେ ଯାଇ ହେବ। ଆମେ ଏକାଠି ନିଜ ବିଷୟରେ ମାନେ ସ୍ୱାର୍ଥପର ହେଇକି ଭାବିଲେ ହେବନି, ଏକାଠି ମିଶିଲେ ହିଁ ଦେଶ ଚାଲିବ। ଆଉ ଏଇଟା ହେଉଛି ମାନେ ମିଶ୍ରିତ ଭାବେ କଲେ ଏସବୁ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେବ।
ସହକାରୀ ଅଗ୍ନିଶମ ଅଧିକାରୀ, ଜୟପୁର। ବା ଓଡିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଆଜି ଗୋଟିଏ ଆମର ବିପର୍ଯ୍ୟୟ ପରିଚାଳନା ଏବଂ ଦକ୍ଷତା ବିକାଶ ତାଲିମ ରଖାହେଇଥିଲା। ସେ ଜାଗାରେ ଆମକୁ ଜୟପୁର ଅଗ୍ନିଶମ କେନ୍ଦ୍ରକୁ ଯାଇକି ସେମାନେ ଗୋଟିଏ ଆମର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ କ୍ଲାସ୍ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଆମ ଟିମ୍ ସହ ଆଜି ଏଠି ଉପସ୍ଥିତ ହେଇଛୁ। ଏ ଜାଗାରେ ଆମର ଫରେଷ୍ଟ ଫାୟାର ଏବଂ ଅନ୍ୟାନ୍ୟ ନ୍ୟାଚୁରାଲ ଡିଜାଷ୍ଟର, ମ୍ୟାନମେଡ୍ ଡିଜାଷ୍ଟର ଏସବୁ କେମିତି ଆମେ ତାକୁ ମୁକାବିଲା କରିବା ଏବଂ ତା ସହିତ ଫାୟାର ବା ଅଗ୍ନିକାଣ୍ଡ ଘଟିଲେ କେମିତି ଆମେ ଅଗ୍ନି ନିର୍ବାପନ କରିକି ଆମେ ସୁରକ୍ଷିତ ରହିବା ସହିତ ଲୋକଙ୍କ ଧନଜୀବନ ସୁରକ୍ଷା କରିପାରିବା, ତା ବାବଦରେ ଆମେ ସମସ୍ତଙ୍କୁ ସମ୍ୟକ ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ଏ ବାବଦରେ ଆମେ ଏକ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ରଖିଛୁ। ବର୍ତ୍ତମାନ ଆମର ମକଡ୍ରିଲ୍ ବା ଆମର ଫାୟାର ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମଟା ଆରମ୍ଭ ହେବ। ଏଥିରେ ଆମର ବିଭିନ୍ନ ପ୍ରକାର ନିଆଁକୁ କେମିତି ଆୟତ୍ତ କରାଯାଉଛି, ରେସ୍କ୍ୟୁ କେମିତି ଆମେ କରୁଛୁ ଏବଂ ଆମର ରୋବୋଟିକ୍ ଫାୟାର ଫାଇଟିଂ ମନିଟର କିମ୍ବା ଟୁ ହ୍ୱିଲର ମିଷ୍ଟ ୟୁନିଟ୍କୁ ବ୍ୟବହାର କରି କେମିତି ଆମେ ନିଆଁକୁ ତ୍ୱରିତ ଆମେ ଆୟତ୍ତ କରିପାରୁଛୁ, ସେ ବିଷୟରେ ଆମେ ସମସ୍ତଙ୍କୁ ଶିକ୍ଷା ଦେବୁ। ତ ପ୍ରତ୍ୟେକ ଆଗ୍ନିକ ବା ଅଗ୍ନିଯୋଦ୍ଧା ଜଣେ ଜଣେ କୁଶଳୀ ଅଗ୍ନି ନିର୍ବାପକ ଏବଂ ସେମାନେ ସବୁ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟକୁ ମାନେ ବ୍ୟବହାର କରିବାରେ ବା ତାକୁ ଚାଳନା କରିବାରେ ବା ରେସ୍କ୍ୟୁ କାମ କରିବାରେ ସେମାନେ ମାହିର ଅଛନ୍ତି ଏବଂ ସେମାନେ ତାକୁ ସଫଳତାର ସହ ବ୍ୟବହାର କରିକି ଲୋକଙ୍କ ଧନଜୀବନ ରକ୍ଷା କରିପାରୁଛନ୍ତି।